କାଲି ଓଡ଼ିଶା ବନ୍ଦ। ମଣ୍ଡି ପିୟୁସିସି ଓ ଟାଟା ପାୱାର ଶୋଷଣ ବିରୋଧରେ ସକାଳ 6ରୁ ଦିନ 2 ଯାଏଁ ଚକ ଅଖ ବନ୍ଦ କରିବ ନବନିର୍ମାଣ କୃଷକ ସଂଗଠନ। ଆଇନ ଶୃଙ୍ଖଳା ସହ ପରିବହନ ସେବା ପ୍ରଭାବିତ ଆଶଙ୍କା କରି ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଗୃହ ବିଭାଗର ଚିଠି। ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ପିୟୁସିସି ନଥିଲେ ନୋ ପେଟ୍ରୋଲ ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦେଲେ ରାଜ୍ୟ ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଚାଲାଣ ଭରିବାକୁ ବି ବାଧ୍ୟ ନୁହନ୍ତି ଜନତା। ବାହନ ପୋର୍ଟାଲରେ ସଂଶୋଧନ କରିବାକୁ ନିର୍ଦ୍ଦେଶ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ଗୃହ ସୁପରିଚାଳନା ପାଇଁ ବସିଲା ସର୍ବଦଳୀୟ ବୈଠକ। ଆସନ୍ତା 1ରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟ୍ରମ୍ପଙ୍କ ଟାରିଫ ନାଲି ଆଖିକୁ ନୂଆଦିଲ୍ଲୀର ପାନେ। ୟୁରୋପୀୟ ୟୁନିୟନ ସହ ଭାରତର ବଡ଼ ବିଜନେସ୍ ଡିଲ୍। ମୋଦି କହିଲେ, ସମୃଦ୍ଧିର ବ୍ଲୁ ପ୍ରିଣ୍ଟ। ଶସ୍ତା ହେବ ଲକ୍ଜରୀ କାର୍ ସହ ମେଡିସିନ ଓ ଯନ୍ତ୍ରାଂଶ। IT O jewellery କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସମ୍ଭାବନା। ୟୁଜିସିର ନୂଆ ନିୟମକୁ ନେଇ ବଢୁଛି ବିବାଦ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଜାତିଗତ ଭେଦଭାବ ଅଭିଯୋଗରେ ତେଜିବାରେ ଲାଗିଛି ପ୍ରତିବାଦର ସ୍ୱର। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉତ୍ତର, ଭେଦଭାବ ନାଁରେ କାହାକୁ ବି ଆଇନର ଦୁରୁପଯୋଗ କରିବାକୁ ଦିଆଯିବନି ଅଧିକାର। ଖଣ୍ଡଗିରି ଯାତ୍ରା ପେଣ୍ଡାଲ ଦର୍ଶକଙ୍କ ସିଟ୍ ସଂଖ୍ୟା ଉପରେ ଲାଗିଲା କଟକଣା। ଡିସିପିଙ୍କ ନିର୍ଦ୍ଦେଶରେ ପଡ଼ିବ ମାତ୍ର 1800 ସିଟ୍। ପେଣ୍ଡାଲ ଭିତରେ ରହିବ ଚଉଡ଼ା ରାସ୍ତା। ଯାତ୍ରା କମିଟି କହିଲା, 1800 ସିଟ୍ ପଡ଼ିଲେ କ୍ଷତି ସହିବୁ, ଟିକେଟ୍ ବ୍ଲାକ୍ ହେବା ଆଶଙ୍କା। ଗୀତ ଗାଇବେନି ୟୁଥ୍ ସେନ୍ସେସନ ଅରିଜିତ ସିଂ। ସୋସିଆଲ ମିଡିଆରେ ଫ୍ୟାନ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଦେଲେ ସୂଚନା। ଏତେ ବଡ଼ ନିଷ୍ପତ୍ତି ପଛର କାରଣକୁ ନେଇ ଏବେ ବି ସସ୍ପେନ୍ସ। ଷ୍ଟେଜ୍ ଶୋ କରିବେ ନା ନାହିଁ ବଢ଼ିଲା ଚର୍ଚ୍ଚା। ଏବଂ ବିଶ୍ୱସ୍ତର ପରିଚୟ ଦେଲା କୁକୁର। ପ୍ରବଳ ବରଫ ଝଡ଼ ସତ୍ତ୍ୱେ ପାହାଡ଼ ଉପରେ ମୃତ ମାଲିକ ଓ ତାଙ୍କ ବନ୍ଧୁଙ୍କୁ 4 ଦିନ ଜଗି ରହିଲା କୁକୁର। ହିମାଚଳ ପ୍ରଦେଶର ବ୍ରାହ୍ମଣୀ ମାତା ମନ୍ଦିରକୁ ବୁଲି ଯାଇଥିବା ବେଳେ ହଠାତ୍ ପାଗରେ ପରିବର୍ତ୍ତନ ଯୋଗୁଁ ଅଘଟଣ।